ସମ୍ବଲପୁର ମଝିସାହି ଅଞ୍ଚଳରେ ଅଙ୍କନ ନାୟକ ନିଜ ଦେହରେ ନେଇଛନ୍ତି କରୋନା ପରୀକ୍ଷା ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଏକ ଔଷଧ କମ୍ପାନୀ ମିଳିତ ଭାବରେ କରୋନା ଟିକା ନେଇ ଗବେଷଣା ଜାରି ରଖିଛନ୍ତି। ଫେଜ୍ 2 ଏବଂ ଫେଜ୍ 3 ଏକା ସାଙ୍ଗରେ ଚାଲିଥିବା ବେଳେ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଟିକା ପ୍ରସ୍ତୁତ ହୋଇଯିବ ବୋଲି ଆଶା ରଖିଛନ୍ତି। କରୋନା ପାଇଁ ଗବେଷଣାଧୀନ ଟିକା ନିଜ ଦେହରେ ନେଇଛନ୍ତି ଅଙ୍କନ। ତାଙ୍କ କହିବା ଅନୁସାରେ ଅକ୍ସଫୋର୍ଡ ପକ୍ଷରୁ 10,000 ଟିକା ପରୀକ୍ଷା ପାଇଁ 10,000 ସ୍ୱେଚ୍ଛାସେବୀ ଆବଶ୍ୟକ ବୋଲି ସେଠାକାର ସରକାର କହିଥିଲେ। ଏହା ଜାଣିବା ପରେ ଅଙ୍କନ ନିଜ ପକ୍ଷରୁ ଆଗ୍ରହ ପ୍ରକାଶ କରିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସେ ପ୍ରତିଦିନ ଅନଲାଇନରେ ରିପୋର୍ଟ ଦେଉଛନ୍ତି। ଅଙ୍କନ 4 ବର୍ଷ ହେବ ଅକ୍ସଫୋର୍ଡରେ ରହୁଛନ୍ତି। ସେ ଏକ IT କମ୍ପାନୀରେ କାମ କରୁଛନ୍ତି।
ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ଯେନ୍ ଅଛେ, ସେନ ବି ଗୋଟେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଚଲେଇଛନ୍ ଆଉ ସେମାନେ ଗୋଟେ ଭ୍ୟାକ୍ସିନ ତିଆରି କରବା ଲାଗି ଚାହୁଁଛନ୍, ଯେନ୍ଟା କି କୋଭିଡ-19 ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନ ଦେବା। ତ ଏଇ ଟ୍ରାଏଲଟା ଆରମ୍ଭ ହେଇଛେ ଏପ୍ରିଲ ମାସରେ ଆଉ ପହିଲା ଫେଜରେ ସେମାନେ 300-400 ଜଣକୁ ଭ୍ୟାକ୍ସିନ ଦେଇଛନ୍ ଟେଷ୍ଟ କରବା ଲାଗି କି ଏଇଟା ମାନେ ଇଫେକ୍ଟିଭ ଅଛି କି ନାଇଁ। ଆଉ ସେକେଣ୍ଡ ଫେଜରେ ସେମାନେ ସାମ୍ପଲ ସାଇଜ କେ ଏକ୍ସପାଣ୍ଡ କରବାର ଲାଗି ବେଶୀ ଲୋକକୁ ଦଉଛନ୍। ତାଙ୍କୁ 10,000ରୁ ବେଶୀ ଲୋକ ଦରକାର। ତ ଯେହେତୁ ମୁଇଁ ଇନ ରହୁଛେ, ମୁଇଁ ଲୋକାଲ ନ୍ୟୁଜରେ ପଢିଲି କି ତାଙ୍କୁ ଲୋକ ଦରକାର, ହେଲ୍ଦି ଭଲେଣ୍ଟିୟର ଦରକାର। ତ ମୁଇଁ ଭାବିଲି ଯେ ଏଇଟା ଗୋଟେ ମାନେ ଭଲ ମୌକା ଏ, ମୁଇଁ ମୋର ଆଡୁ ବି କିଛି ଗୋଟେ କଣ୍ଟ୍ରିବ୍ୟୁଟ କରମି ଆଉ ହେଥିଲାଗି ମୁଇଁ ଏନେ ରେଜିଷ୍ଟର କଲି। ମତେ ଡକା ହେଲା ପହିଲେ ସ୍କ୍ରିନିଂ ଲାଗି, ରକ୍ତ ପରୀକ୍ଷା କଲେ, ବହୁତଟେ ପ୍ରଶ୍ନ ପଚାରିଲେ, ମେଡିକାଲ ହିଷ୍ଟ୍ରି ଦେଖିଲେ ଆଉ 3 ଦିନ ପରେ ସେମାନେ ମତେ ଆଉ ଥରେ ଡାକିଲେ, କହିଲେ ଯେ ସବୁ କିଛି କ୍ଲିୟର ଅଛି, ତମେ ଭ୍ୟାକ୍ସିନ ଯଦି ଚାହିଁବ ନେଇପାରବ। ଆଉ କ୍ଲିୟରଲି ସେମାନେ ବତାଲେ କି ଷ୍ଟଡିରେ କାଣା କରବାର୍ ଲାଗି ଚାହୁଁଛନ୍, କାଣା ତାର ସାଇଡ ଇଫେକ୍ଟ ହେଇପାରେ। ତ ସବୁ ଜାଣିଲା ପରେ ମୁଇଁ ଭ୍ୟାକ୍ସିନ ନେଲି ଆଉ ନେଲା ପରେ ସେମାନେ କହିଲେ ଯେ ଷ୍ଟଡିଟା ଏବେ କମ ସେ କମ 6 ମାସ ତକ ଚାଲବା।